ଅସହାୟ ବୃଦ୍ଧ ମହିଳାକୁ କେନ୍ଦ୍ର ସରକାରଙ୍କ ମୋ ପୋଖରୀ ଯୋଜନା ମଞ୍ଜୁର କରାଇବା ପାଇଁ ଲାଞ୍ଚ ନେଲେ ପୂର୍ବତନ ପଞ୍ଚାୟତ ଜିଆରଏସ୍। ଏମିତି ଜଘନ୍ୟ ଅପରାଧର ଅଭିଯୋଗ ଜଗତସିଂହପୁର ଜିଲ୍ଲା ଇର୍ସମା ବ୍ଲକ ପୋଖରୀଆପଡ଼ା ପଞ୍ଚାୟତ ଗୋପାଳମଣ୍ଡଳୀ ଗ୍ରାମର ମୃତ ଶଙ୍କର ସାହୁଙ୍କ ପତ୍ନୀ ବିଦୁଲତା ସାହୁ। କେନ୍ଦ୍ର ସରକାରଙ୍କ ମୋ ପୋଖରୀ ଯୋଜନାରେ ସାମିଲ କରାଇଦେବେ ବୋଲି ପୋଖରୀ ଫଟୋ ଦେଖାଇ ଜିଆରଏସ୍ ରଶ୍ମି ସ୍ୱାଇଁ 5000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ଆଣିଛନ୍ତି 65 ବର୍ଷୀୟ ବୃଦ୍ଧ ମହିଳା ବିଦୁଲତା ସାହୁ।
ମୁଁ କର୍ଜ କରି ଟଙ୍କା ଆଣିକିରି ପୋଖରୀଟା ଖୋଳିଲି। ତାପରେ ଆସି ମୋତେ କହିଲା ଯେ ତୁ ତୋର ପୋଖରୀ ଖୋଳିଲୁ, ତାକୁ ଡ୍ରେସିଂ ଫେସିଂ କରିଦେ, ତୋର ପଇସାଟା ମିଳିଯିବ। ମୁଁ ସବୁ ସାରିବ ନେଇ ଆଉ ବିଡ଼ିଓ ଚାହିଁନ୍ତି ବାହା ହେବାକୁ। ବିଡ଼ିଓ କ'ଣ? ମୁଁ କହିଲି ବୁଢ଼ା ହେଲେ ବିଡ଼ିଓ ବାହା ହେବାକୁ ଚାହିଁନ୍ତି ନା? ହଁ, ବାହା ହେବା ଚାହିଁନ୍ତି, ଛୁଆଟା ସେ। ମୁଁ ସେଇଠୁ ଥରେ ଗଲି ବିଡ଼ିଓ ପାଖକୁ ଗଲି, କହିଲି ଏକଥା କ'ଣ କହନ୍ତି, ମୁଁ ଯାଉନି ଟିକେ ଦେଖି ଆସିବି। ଗଲା ପରେ ଥାନା ଆଶ୍ରୟ ନେଲି। ଥାନା ଆଶ୍ରୟ ନେଲା ଭିତରେ ସେଠିକି ଥାନା ବାଲା ଡକେଇଲେ। ଯେତେବେଳେ ସେମାନେ ସେଠି ଯାଇକିରି କ୍ୟାପଚର୍ କରିନେଲେ, ମୋର ଆଉ ଉପାୟ କିଛି ନାହିଁ। ସରପଞ୍ଚ ସହକାର ଯାଇକିରି ମୋତେ କ୍ୟାପଚର୍ କରି ଆଣିଲେ। ଆଣିକି ଆସିଲା ଭିତରେ ସେ ତାଙ୍କର କମ୍ପ୍ରମାଇଜ୍ ହେଲେ। ଏତିକି ମିନତି ତମମାନଙ୍କ ପାଖରେ। ମୁଁ ନିଆଶ୍ରୀ ଲୋକ, ମୋର ଉପାୟ କିଛି ନାହିଁ। ଦେଖନ୍ତୁ ଆପଣ, ମୋର ଭଙ୍ଗା କୁଡ଼ିଆ, ଭଙ୍ଗା ପଲା ଦେହରେ ପଡ଼ିଛି, ପାଲ ପଡ଼ିଛି, ମୁଁ ରହିଛି। ମୋତେ କାହିଁକି ଏମିତି କରନ୍ତି? ମହିଳାମାନଙ୍କର କ'ଣ ଏମିତିଆ କାପାସିଟି କରିବାର କଥା? ମହିଳାଙ୍କୁ କ'ଣ ପୁଅମାନେ କ'ଣ ସବୁ ଏମିତିଆ ନିର୍ଦ୍ଦେଶନା ଦେବା କଥା? କିପରି ମହିଳାମାନେ ରହିବେ ସଂସାରରେ?
କ'ଣ ଆପଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ମୋ ପୋଖରୀ ବିଲଟା ମିଳୁ। ମୋର ଏତିକିଟା ଦାବି। ମୋର ପଇସା ଦେଇଛି, ଗାଈ ଗୋଟେ ଗାଈ ରଖି ପ୍ରତିପୋଷଣ ହେଉଥିଲି, ସେ ଗାଈକି ବିକ୍ରି କରି ସେମାନଙ୍କୁ ଦେଲି, କର୍ଜ କରିକିରି ଦେଲି। ଏବେ କେମିତି କ'ଣ ମୁଁ କରିପାରିବି? ମୋତେ ନ୍ୟାୟଟା ଆପଣ ଦିଅନ୍ତୁ।
ନିରାକାର ସ୍ୱାଇଁ, ଭାରତୀୟ ଜନତା ପାର୍ଟିର 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି। ଦେଖନ୍ତୁ, ବର୍ତ୍ତମାନ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟଟା ଟୋଟାଲି କରପସନରେ ଚାଲିଛି। ତା ଦେହରେ ଜିଆର୍ଏସ୍ ହେଉଛି ଗୋଟେ ପାର୍ଟ ନୁହଁ। ଜିଆର୍ଏସ୍ ଗୋଟେ ଅତି ଲୋୟର ବେଲ୍ଟର ସର୍ଭିସ୍ ହୋଲ୍ଡର କହିଲେ ଅତ୍ୟୁକ୍ତି ହେବନି। ତେଣୁ ମୁଁ କେବଳ ଏ କଥାକୁ ମୁଁ ଆଗରୁ ଶୁଣିଥିଲି ମଧ୍ୟ, ଏ କମ୍ପ୍ଲେଣ୍ଟଟି ମୋ କତିକି ଆସିଥିଲା ଏବଂ ପଞ୍ଚାୟତ ଅଥରାଇଜେସନ୍ ହିସାବରେ ସେ RTI document ମଧ୍ୟ ମାଗିଥିଲେ। ମୁଁ ଜାଣିଛି ଏସବୁ ବାବଦରେ। ବିଦୁଲତା ମାଉସୀ ଜଣେ ପାଖାପାଖି 65 ବର୍ଷୀୟ ମହିଳା ଜଣେ, ଏକୁଟିଆ ଘରେ ରୁହନ୍ତି, ତାଙ୍କର ଏଠି କେହି ନାହାନ୍ତି, ଜଣେ ବିଧବା। ମୁଁ କେବଳ ଏତିକି କହିବି, ପ୍ରଶାସନିକ ଅଧିକାରୀ ଯେଉଁମାନେ ହାତଗୁଞ୍ଜା ନେଇଛନ୍ତି, ଯେଉଁମାନେ ଭୁକ୍ତଭୋଗୀ ହେଇଛନ୍ତି, ସେମାନେ ବିଦୁଲତା ମାଉସୀକି ପ୍ରୋତ୍ସାହନ ଦେବାରୁ ସେ ଗାଡ଼ିଆଟି ବିଦୁଲତା ମାଉସୀ ଖୋଳି ସାରିଛି। ବ୍ଲକ ପ୍ରଶାସନକୁ ଅନୁରୋଧ କରିବି, ଯଥାଶୀଘ୍ର ବିଦୁଲତା ମାଉସୀଙ୍କର ଖୋଳା ଯାଇଥିବା ପୋଖରୀକୁ ବିଲ୍ ଯଦି ନ ହେଇଛି ତାହେଲେ ଇମିଡ଼ିଏଟଲି ତାର ବିଲ୍ କରନ୍ତୁ। ଯେଉଁମାନେ ପଇସା ନେଇଛନ୍ତି, କାହିଁକି ନେଇଛନ୍ତି, କ'ଣ ପାଇଁ ନେଇଛନ୍ତି, ସେ କଥା ବାବଦରେ ମୁଁ ବେଶୀ ମତାମତ ରଖିବିନି। ମୁଁ କେବଳ ଏତିକି କହିବି, ପଇସା ନିଅନ୍ତୁ ବା ନ ନିଅନ୍ତୁ, ମାଉସୀ କିନ୍ତୁ ପୋଖରୀ ଖୋଳି ସାରିଛି। ଜଣେ ବୟସ୍କ ମହିଳା ତା ପେଟ କାଟିକିରି ଯଦି ଗୋଟେ ପୋଖରୀ ଖୋଳିଛି, ତାର ହକ୍ ହେଉଛି ପଇସା ପାଇବା ପାଇଁ। କାରଣ ଏସବୁ ପଇସା କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଏ ପଇସା ଦେଉଛି। ତେଣୁ ଆପଣ ଜାଣିଥିବେ, ବିଭିନ୍ନ ସ୍କାମ୍ରେ ବର୍ତ୍ତମାନ ଏରସମା ବ୍ଲକ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି, ଯେଉଁଠି କୋଟି କୋଟି ଟଙ୍କାର MGNREGSରେ ମଧ୍ୟ ଦୁର୍ନୀତି ହେଇଛି ଏବଂ ଏ ଦୁର୍ନୀତିର କଳା ଚିଠା ବର୍ତ୍ତମାନ ହାଇକୋର୍ଟର ମାନେ କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ତେଣୁ ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ଜଡ଼ିତ। କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତେଣୁ ବର୍ତ୍ତମାନ ଯାହା ଅବସ୍ଥା, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ହିଁ କରପସନରେ ଚାଲିଛି। ତେଣୁ ମୁଁ ଏତିକି ଅନୁରୋଧ କରିବି, ବ୍ଲକ ପ୍ରଶାସନ ତଦାରଖର ବ୍ୟବସ୍ଥା ନେଉ ଏବଂ ବିଦୁଲତା ମାଉସୀ ତାଙ୍କର ହକ୍ ମିଳୁ। ଯେହେତୁ ସେ ପୋଖରୀ ଖୋଳି ସାରିଛନ୍ତି, ଯଦି ପ୍ରଶାସନିକ ଦୃଷ୍ଟିକୋଣରୁ କିଏ ପଇସା ନେଇଥିଲା, କରିନି, କରିବ ବୋଲି କହିଛି, ପ୍ରତିଶ୍ରୁତି ଦେଇଛି, ହେଇପାରିନି, ଫିର୍ ବି ତାଙ୍କର ନ୍ୟାଯ୍ୟ ଦାବି, ଯେହେତୁ ସେ ପୋଖରୀଟି ଖୋଳି ସାରିଛନ୍ତି, ତାଙ୍କୁ ପୋଖରୀ ଖୋଳାର ପଇସା ସମ୍ପୂର୍ଣ୍ଣ ଭାବରେ ଦେବାର ବ୍ୟବସ୍ଥା ବ୍ଲକ ପ୍ରଶାସନ କରୁ।
Bureau report, Sangharsh TV.